ଗୋଡ଼ ବାଜିବ।
ହଁ, ଆରେ କକେଇ ତ ହେଇ ତଳ ସାହିରେ ସାଧ ପକଉଛନ୍ତି ଆଉ।
କକେଇ ଗଲେ କୁଆଡେ?
ହଁ, ଡାକ ଡାକ।
କକେଇ।
ଓ କକେଇ,
ଶୀଘ୍ର ଶୀଘ୍ର ଆସ।
ଆସ ଆସ।
ଆସ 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 କକେଇ, ଗହମ ଚୁଡ଼ା ପାଳୁଆ ଦହି। ଆସ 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 କକେଇ। ଚକଡ଼ା ଚକଡ଼ି କଲେ ଆମ୍ଭେ, ଚକଡ଼ା ଚକଡ଼ି କଲେ ଆମ୍ଭେ, ଗୁଳା ଗୁଳା କରି ଦବ କକେଇ। ଆସ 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 କକେଇ।
ଆରେ ନାତିଆ, ଆରେ ମତେ କାହିଁକି ଡାକିଲୁ କିରେ? ହଉ ହଉ, ସର୍ବାରିଷ୍ଟ ଶାନ୍ତ କର। ଭଲ, ତୋତେ ଅଷ୍ଟକ୍ରିୟା ପ୍ରାପ୍ତ ହଉ।
ଏଇଠି କଲି।
ଭଲରେ ମଙ୍ଗଳ ହେଇକି ଅଧା ବୟସରେ ତୁ ଯା।
ତମେ ଜାଣିନ, ଆଜି ପରା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ଏଇ, ଅଯୋଧ୍ୟା କୁଆଡେ? ରାମଚନ୍ଦ୍ର ପରା 14 ବର୍ଷ ବନବାସ ଯାଇଛନ୍ତି। ଆହୁରି କହୁଛୁ ରାମଚନ୍ଦ୍ର ଆସିକି ଅଜା ହେଇଛନ୍ତି।
ସେ କଣ ସଦାବେଳେ ବନରେ ଥିବେ?
ଆଉ?
ସେ କାଲି ଅଯୋଧ୍ୟାକୁ ଆସିଲେଣି।
ଆଉ ତାଙ୍କ ଅଭିଷେକ, ଅଭିଷେକ।
ଅଭିଷେକ ଆଜି? ହଇରେ, ଅଭିଷେକ ଯଦି ହଉଥିବ, ଏ କେତେ ଦାନ ଦକ୍ଷିଣା ତ ମିଳୁଥିବ, ଭୋଜି ଭାତ ତ ହଉଥିବ।
ହଁ, ଦଉଛନ୍ତି ନା।
ମୁଁ ତ କମ ଖାଇବା ଅଧା ତ ଜାଣିଛୁ। ଜାଣିଛୁ ନା ଜାଣିନୁ କହିଲୁ?
ନା, କେତେ ହବ ଖାଉଛନ୍ତି କହିଲେ?
ମୁଁ ତ କମ ଖାଏ ଆଉ ଯୋଡ଼ିଏ ଟଙ୍କାଏ ଉଖୁଡ଼ା, ନଉଟିଏ ଚୁଡ଼ା, ଦହି ଏକ ବଢା, ଆଉ କଦଳୀ ପତର ବିଡ଼ା, ପଣସ କାଠର ଗୋଟେ ପିଢା ହେଲେ ଏ କକେଇ ସେକେଇ ଛିଡା। ଆଉ ସବୁ ମିଳିବ ତ?
ହଁ, ମିଳିବ ମିଳିବ।
ନ ମିଳିଲେ?
ମିଳିବ ସବୁ।
ସବୁ ମିଳିବ। ହଉ, ତାହେଲେ ଚାଲୁନ।
ହଁ।
ଯିବା, ଚଞ୍ଚଳ ପଳେଇବା।
ହଁ, ଆସ ଦେଖି ଯିବା ହୋ।